ଛତିଶଗଡ଼ର ମନମାନି ପାଇଁ ଶୁଖୁଛି ମହାନଦୀ, କମୁଛି ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର। 2018ରୁ ଟ୍ରିବ୍ୟୁନାଲରେ ଗଡୁଛି ମାମଲା। ସମାଧାନ ପାଇଁ ଅଣ୍ଟା ଭିଡ଼ିବେ କି ମୋହନ ସରକାର? ଶୁଖି ଶୁଖି ଯାଉଛି ଓଡ଼ିଶାର ଜୀବନରେଖା ମହାନଦୀ। ଉପର ମୁଣ୍ଡରେ ଛତିଶଗଡ଼ର ମନମାନି ପାଇଁ ଜଳ ପ୍ରବାହ କମୁଛି ଓ ହ୍ରାସ ପାଉଛି ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର। ଜଳ ସଙ୍କଟରେ ଏବେ ରାଜ୍ୟର 15 ଜିଲ୍ଲା। 2016ରୁ ଆରମ୍ଭ ହୋଇଥିବା ଆଇନଗତ ଲଢ଼େଇ ଏବେ କେବଳ ଫାଇଲରେ ଗଡୁଛି। ଅନ୍ତରାଜ୍ୟ ଜଳ ବିବାଦ ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲର ଭୂମିକା ଓ କ୍ଷମତା ମଧ୍ୟ ସନ୍ଦେହରେ। ଛତିଶଗଡ଼ର ବ୍ୟାରେଜ ନିର୍ମାଣରେ ନା ରୋକ ଲାଗୁଛି, ନା ଓଡ଼ିଶାକୁ ପର୍ଯ୍ୟାପ୍ତ ପାଣି ମିଳୁଛି। ଏସବୁ ମଧ୍ୟରେ ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସରକାର ବଦଳିବା ପରେ ଏହି ସମସ୍ୟାର ସମାଧାନ ନେଇ ନୂଆ ଆଶା ସଞ୍ଚାର ହୋଇଛି। ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଆ ଅସ୍ମିତା କଥା କହିଥିଲେ। ମହାନଦୀ ହେଉଛି ଓଡ଼ିଶାର ଅନ୍ୟତମ ଅସ୍ମିତା। ଏବେ ପ୍ରଧାନମନ୍ତ୍ରୀ ନିଜେ ଏହି ମାମଲାର ହସ୍ତକ୍ଷେପ କରି ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
କଥା ହେଉଛି, ବର୍ତ୍ତମାନ ଆଜି ଦିନରେ ହୀରାକୁଦର ଜଳସ୍ତର ଯେତିକି ରହିବା କଥା ତାଠୁ କମ୍ ଅଛି, ପାଖାପାଖି 3.8 ଫୁଟ କମ୍ ଅଛି। ତେଣୁ ମହାନଦୀ ଟ୍ରିବ୍ୟୁନାଲର ଯେଉଁ ପରିସର, ସେ ପରିସର ଭିତରେ ମହାନଦୀ ଜଳ ବିବାଦର ସମାଧାନର ରାସ୍ତା ମୁଁ ଦେଖୁନାହିଁ, ମହାନଦୀ ବଚାଓ ଆନ୍ଦୋଳନ ଦେଖୁନାହିଁ। ସେଥିପାଇଁ ଆମ ଦାବି ହେଉଛି, ଟ୍ରିବ୍ୟୁନାଲର ବାହାରେ ଏହା ସମାଧାନ ହେବା ଉଚିତ। ସମ୍ଭବ ମଧ୍ୟ, ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର, ଛତିଶଗଡ଼ ସରକାର ଏକାଠି ବସିବେ, ଆଲୋଚନା କରିବେ, କାହାର କେତେ ପାଣିର ଆବଶ୍ୟକତା ଅଛି, ମହାନଦୀର ପାଣିର କେତେ ଆବଶ୍ୟକତା ଅଛି ଏବଂ ପର୍ଯ୍ୟାବରଣକୁ ଦେଖିକି, ଜଳବାୟୁ ପରିବର୍ତ୍ତନକୁ ଦେଖିକି ନିଷ୍ପତ୍ତି ନେଇଯାଇପାରିବ। ଅସୁବିଧା କ'ଣ ଅଛି?
ଏବଂ ମହାନଦୀ ବିନା ଓଡ଼ିଶା ବଞ୍ଚିପାରିବ କି? ସୋ ଏ ସଂକ୍ରାନ୍ତରେ ଯଦି ଠିକଣା ଭାବରେ ଆଲୋଚନା ହେବ, ଦରକାର ପଡ଼ିଲେ ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ନିର୍ବାଚନ ପ୍ରଚାର କରିଛନ୍ତି, ଛତିଶଗଡ଼ରେ ନିର୍ବାଚନ ପ୍ରଚାର କରିଛନ୍ତି, ସିଏ ନିଜେ ଦାୟିତ୍ୱ ତାଙ୍କୁ ନେବାକୁ ପଡ଼ିବ ଯେ ଏହାର ଇଣ୍ଟରଭିନ୍ କରିକି ଏ ସମସ୍ୟା ସମାଧାନ ଦରକାର। ଓଡ଼ିଶାର ଲୋକମାନେ ଓଡ଼ିଆ ଅସ୍ମିତା ସହିତ ମହାନଦୀର ଜଳ ଚାହାନ୍ତି, ଏ କଥା ସେ ବୁଝିବା ଦରକାର।
ସମ୍ବଲପୁର ମହାନଦୀ ଉପରେ ନିର୍ମିତ ହୀରାକୁଦ ନଦୀବନ୍ଧ ହେଉଛି ବିଶ୍ୱର ଦୀର୍ଘତମ ନଦୀବନ୍ଧ। ବନ୍ୟାଜଳ ନିୟନ୍ତ୍ରଣ, କୃଷି ପାଇଁ ଜଳସେଚନ ଓ ବିଜୁଳି ଉତ୍ପାଦନ ପରି ଓଡ଼ିଶା ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଉଛି ହୀରାକୁଦ। 2016ରେ ରମଣ ସିଂଙ୍କ ଶାସନ ସମୟରେ ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ କଲମା, ଶିରମଣି ବଡ଼ ବ୍ୟାରେଜ ସହ ଏକାଧିକ ଜଳବନ୍ଦୀ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯାହା ସିଧା ହୀରାକୁଦକୁ ପ୍ରଭାବିତ କଲା। ତଳମୁଣ୍ଡରେ ନଦୀ ଶଯ୍ୟା ଶୁଖିବା ସହ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ କମିଲା। ଓଡ଼ିଶାର ଅଭିଯୋଗ ପରେ 2017ରେ କେନ୍ଦ୍ର ହସ୍ତକ୍ଷେପ କଲା ଓ 2018ରେ ଏହି ଆନ୍ତଃରାଜ୍ୟ ଜଳ ବିବାଦ ପାଇଁ ଗଠନ ହେଲା ଟ୍ରିବ୍ୟୁନାଲ। ଦୀର୍ଘ 5 ବର୍ଷ ବିତିଥିଲେ ସୁଦ୍ଧା ସମାଧାନ କିନ୍ତୁ ଏବେ ବି କୋଷେ ଦୂରରେ।
ଛତିଶଗଡ଼ ଉପରେ ବନ୍ଧ ପକେଇ ପାଣି ନେଲା, ତା ରାଜ୍ୟରେ ପିଇଲେ, ଶିଳ୍ପ ଚାଲିଲା। ଆମେ ମଲୁ। ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ଗଙ୍ଗୁଆ ଶୁଖିଲା। ଆମେ ଛଟପଟ ହଉଛୁ, ଧାନ ବେଉଷଣ କରିପାରୁନୁ କି ତଳ ରୋଇ ପାରୁନୁ। ପ୍ରଧାନମନ୍ତ୍ରୀ, ଯଦି ତମର ଓଡ଼ିଶା ପ୍ରତି, ତମକୁ ବଞ୍ଚେଇଲା କିଏ? ମୁଁ ପ୍ରଧାନମନ୍ତ୍ରୀ ଶପଥ ନେଲ କାହା ପାଇଁ? 20 ଏମପି ଦେଇଛି, ଛତିଶଗଡ଼ ପାଣି ଛାଡ଼ିବା ପାଇଁ ଅର୍ଡର କରିଦିଅ, ପାଣି ଛାଡ଼ିଦଉ, ଆମେ ବଞ୍ଚାଉ।
ଓଡ଼ିଶାର ଖଣି, ପାଣି ସମ୍ବଳ ବିକାଶ କଥା କହି ନିର୍ବାଚନ ଜିତିଥିବା ବିଜେପି ଏହି ପ୍ରସଙ୍ଗକୁ କେତେ ପ୍ରାଧାନ୍ୟ ଦେବ? ଉଭୟ ରାଜ୍ୟ ସହ କେନ୍ଦ୍ରରେ ଏବେ ଟ୍ରିପଲ ଇଞ୍ଜିନ ବିଜେପି ସରକାର ଚାଲିଥିବାରୁ ହେବ କି ସମାଧାନ? ମୋହନ ସରକାର ମହାନଦୀ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛି ଓ କେତେ ଶୀଘ୍ର ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା।
ଓଡ଼ିଶାର ଜୀବନରେଖା ହେଉଛି ବଡ଼ ନଦୀ ମହାନଦୀ। ତେବେ ମହାନଦୀକୁ ନେଇ ଯେଉଁଭଳି ଭାବରେ ଛତିଶଗଡ଼ ସହିତ ବିବାଦ ଉପୁଜିଛି, ଜଳ ବିବାଦ ଉପୁଜିଛି, ତାହା ବହୁ ପୁରୁଣା। 2016ରେ ସାମ୍ନାକୁ ଆସିଥିଲା ଉଭୟ ଛତିଶଗଡ଼ ଆଉ ଓଡ଼ିଶାର ଜଳ ବିବାଦ।
2017ରେ ଯେ ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ରହିଥିଲେ ଉମା ଭାରତୀ, ତାଙ୍କୁ ନେଇ ଦିଲ୍ଲୀରେ ଏକ ବୈଠକ ବସିଥିଲା, ତ୍ରିପାକ୍ଷିକ ବୈଠକ ଓଡ଼ିଶା, ଛତିଶଗଡ଼ ଆଉ କେନ୍ଦ୍ର ମଧ୍ୟରେ। ତେବେ ୟାର କୌଣସି ସମାଧାନ ନ ହେବାରୁ 2018 ମାର୍ଚ୍ଚ 12 ତାରିଖରେ ଓଡ଼ିଶା ଯାଇଥିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲକୁ। ତ ଟ୍ରିବ୍ୟୁନାଲ ଗଠନ ମଧ୍ୟ ହୋଇଥିଲା। ଆଜି 24 ହେଲାଣି, 2024, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ରହିଛି ଓଡ଼ିଶାର ଯେଉଁ ଲୋକମାନେ, ଲକ୍ଷାଧିକ ଲୋକମାନେ ଯେଉଁ ଜଳକଷ୍ଟ ପାଉଛନ୍ତି, ତାର ସମାଧାନ କରିବା ଦିଗରେ ଏମାନେ ସହାୟକ ହେବେ।
ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟଙ୍କ ରିପୋର୍ଟ, ଇଟିଭି ଭାରତ।